ନର୍ସ ନିହାରିକା ମର୍ଡର ମିଷ୍ଟ୍ରିରେ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା ଜଗତସିଂହପୁର ବିରିଡ଼ି ଥାନାରେ ଆତ୍ମସମର୍ପଣ କରିଛି। ତାକୁ କଟକ ଆଣି ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରିଥିବା ସୂଚନା ମିଳିଛି। ଗତ ସେପ୍ଟେମ୍ବର 17 ତାରିଖରେ ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ମିଳିଥିଲା। ହତ୍ୟା ପଛରେ ନିହାରିକାଙ୍କ ପୁରୁଷ ବନ୍ଧୁ କିଶୋର ଚନ୍ଦ୍ର ଆଞ୍ଚଲଙ୍କ ହାତ ଥିବା ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ନିହାରିକାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଭିଙ୍ଗାରପୁରରେ। ସେ କଟକ କଲ୍ୟାଣନଗର ଏମ୍ଏମ୍ ମେଡିକେୟାରରେ ନର୍ସ ଭାବେ କାମ କରୁଥିଲେ। ଗତ 8 ତାରିଖରୁ ସେ ନର୍ସିଂହୋମରୁ ଫେରିବା ପରଠାରୁ ନିଖୋଜ ଥିଲେ। ଏହା ପରଠାରୁ ସେ ଡ୍ୟୁଟିକୁ ଫେରି ନଥିଲେ। 9 ତାରିଖରେ ଏମ୍ଏମ୍ ମେଡିକେୟାର କର୍ତ୍ତୃପକ୍ଷ କଟକ ମଧୁପାଟଣା ଥାନାରେ ଏନେଇ ଏତଲା ଦେଇଥିଲେ। ପରେ ସେପ୍ଟେମ୍ବର 17 ତାରିଖରେ ବିଲୁଆଖାଇ ନଦୀପଠାରେ ମିଳିଥିଲା ନିହାରିକାଙ୍କ ମୃତଦେହ। ଅଖା ଭିତରେ ବନ୍ଧା ହୋଇ ପଡ଼ି ରହିଥିଲା ମୃତଦେହ। ମୃତଦେହ ପଚି ସଢ଼ି ନଷ୍ଟ ହୋଇଯାଇଥିଲା। ଡ୍ରେସ୍ରୁ ପରିବାର ଲୋକ ମୃତଦେହ ଚିହ୍ନଟ କରିଥିଲେ। ତେବେ ମୃତଦେହ ନିହାରିକାଙ୍କର କି ନାହିଁ ତାହା ସ୍ପଷ୍ଟ କରିବା ଲାଗି ନିହାରିକା ବାପା ମାଆଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି।
8 ତାରିଖରେ ମୋ ଝିଅ ନିଖୋଜ ଅଛି, ଏପର୍ଯ୍ୟନ୍ତ ମୁଁ ତାକୁ ପାଇନି ନାହିଁ। 4 ଦିନ ପୂର୍ବେ ପାଇଲି, ମରିକି ଅଖାରେ ବସିକି ନଈରେ ପଡ଼ିଛି। ସିଏ ଏମିତି କରି ମୋ ଝିଅକୁ ମାରିଛି, ସେମିତି ଦଣ୍ଡ ପାଉ।